ଛତିଶଗଡ଼ ରାଇଗଡରେ ପହଞ୍ଚିଲା ସହିଦ ବିପ୍ଲବ ତ୍ରିପାଠୀ ଓ ପରିବାର ମରଶରୀର। ବାୟୁସେନାର ଏକ ସ୍ୱତନ୍ତ୍ର ବିମାନରେ ବିପ୍ଲବ, ପତ୍ନୀ ଅନୁଜା ଓ ପୁତ୍ର ଅଭିରଙ୍କର ମରଶରୀର ରାୟଗଡ଼କୁ ଅଣାଯାଇଛି। ସେଠାରେ ବିଭିନ୍ନ ପଦାଧିକାରୀ ସେମାନଙ୍କ ମରଶରୀର ଗ୍ରହଣ କରିଥିଲେ। ଆଜି ସେମାନଙ୍କ ଶେଷକୃତ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ସମ୍ପନ୍ନ ହେବ। ମଣିପୁରରେ ଏକ ଆମ୍ବୁସରେ ପ୍ରାଣ ହରାଇଥିଲେ କର୍ଣ୍ଣେଲ ବିପ୍ଲବ ତ୍ରିପାଠୀ, ପତ୍ନୀ ଅନୁଜା ଓ ପୁଅ ଅବୀର ସମେତ 7 ଜଣ। ଏ ଘଟଣାରେ ଏମ୍ଏନ୍ପିଏଫ୍ ଓ ପିଏଲ୍ଏ ନିଜକୁ ଦାୟୀ କରିଥିଲେ। ମରଶରୀର ପହଞ୍ଚିବା ପରେ ରାୟଗଡ଼ କିରୋଦୀନଗରରେ ଖେଳିଛି ଶୋକର ଛାୟା। ଆମ୍ବୁସରେ ସୁମନ ସ୍ୱଗିଆରୀ, ଖତନେ କୋନ୍ୟାକ, ଆର୍ପି ମେନା ଓ ଶ୍ୟାମଳ ଦାସ ଶହୀଦ।